ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମାଣିକପୁର ଗାଁ। ତିନୋଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ରହିଛି ପାଞ୍ଚଟି ନଳକୂଅ। ସେଥିମଧ୍ୟରୁ ତିନୋଟି ଅଚଳ, ବାକି ଦୁଇଟିରୁ ପିଇବା ଉପଯୋଗୀ ପାଣି ଆସୁନାହିଁ। ଗାଁର ଅଧିକାଂଶ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଗଲାଣି। ତେଣୁ ବାଧ୍ୟ ହୋଇ ଲୋକେ ଚୁଆ ଖୋଳି ପାଣି ବ୍ୟବହାର କରୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପାଖରେ ବାରମ୍ବାର ଗୁହାରି କରାଯିବା ପରେ ବି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଦୂରରୁ ୱାଟର ସପ୍ଲାଏ ହେଇଛି, ସବୁ ଜିନିଷ ପଡ଼ିଛି, ହେଲେ ପାନି ନା ହେବାକ ଯେନ୍ ଗୁଲା 3 କିଲୋମିଟରରୁ ପାନି ଆଣୁଛୁ। ଦୂରେ ବି କୁଲେ ବି ଆର୍ ଆହୁରି 3 ଫୁଟ କୁଲେ ବି ପାଣି ବାହାରୁଛି। ଟିକେ ରନ୍ତେ ହେଇକି 8-10 ବର୍ଷ ହେଲାନ। ଫେର୍ SDOକେ କହିଗଲୁ, ସେ ତାକେ କହିଲୁ, ସୂଚନା ଭବନକେ କହିଗଲୁ, SDOକେ ତ ତିନି ଥର କମ୍ପ୍ଲେନ୍ କଲୁନ, କେବେ ଆମର କଥା ଅନୁଷ୍ଠାନ ଗଲେ ପାଇପ୍ଟେ ଖଞ୍ଜି ଦଉଛନ୍, ଗଲା ଫେର୍ 6 ମାସ।
ଆମର ପାନି ଭାରି ଅସୁବିଧାରେ ପରେ ଆମେ ଗୁଲଗୁଲାରେ ଚଲୁଛୁ। ଆର୍ ପାନି ନାଇଁ ଦେବାରୁ ଦେଲେ ତ ସରକାର କାହିଁକି ସେ ନାଇଁ ଚଲାଲେ? ଆର୍ ଯଦି ତ ଚଲାଲେ ପାନି ଦେବାର କଥା, କାହିଁ ଲାଗି ସେମାନେ ସହଯୋଗ ନାଇଁ କରବାକ? ଆମେ ଖରା ତରାରେ କେନ୍ତିକି ଚଲୁ?
ମାଣିକପୁର ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ 2012 ମସିହାରେ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ହେଲେ ଏଯାଏଁ ପ୍ରକଳ୍ପ କାର୍ଯ୍ୟ ସରିନାହିଁ। ଅଭିଯୋଗ ପରେ ବି ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯାଉନି। ତେଣୁ ବହୁ ହଇରାଣ ହେଉଛନ୍ତି ଲୋକେ। ଅନ୍ୟପଟେ ଖୁବ୍ଶୀଘ୍ର ପ୍ରକଳ୍ପ କାର୍ଯ୍ୟକ୍ଷମ ସହ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ମାଣିପୁର ଗାଁରେ ବହୁତ ପାଣିର ଲାଗି ବଡ଼ ଅସୁବିଧା। ସେଟା ଟିକରା ଗାଁ। ସେ 8 ବର୍ଷ 10 ବର୍ଷ ହେଲାନ ସେ ଟାଙ୍କି ଟୁଙ୍କା ତିଆରି ଦେଇଛନ୍, ସବୁ ଜିନିଷ ପତ୍ର ପଡ଼ିଛେ। ଆର୍ ମାଇକିଣା ମାନେ ତ 2-3 କିଲୋମିଟରରୁ ଯାଇକିରି ପାଣି ଆଣୁଛନ୍। ସେନା କୁଡ଼ିଲେ ବେଲେ ପାଣି ନାଇଁ ବାହାରବାକେ 2 ଫୁଟ 3 ଫୁଟ। ଆର୍ ଯେନ୍ ଅଫିସରକୁ ଗଲେ କହିଗଲେ ସେମାନେ ଆଜି ଯିମୁ କାଲକି ଯିମୁ ବୋଲିକିରି ସବୁଦିନ କହୁଛନ୍। ଆର୍ କେହି ଇଥିର୍ କିଛି ପଦକ୍ଷେପ ନେବାର୍ ଲାଗି ଆମେ
ମାଣିକପୁର ଭାବେ ମାଣିକପୁରରେ ଆପଣଙ୍କର ପ୍ରଡକ୍ସନ୍ ୱେଲ୍ ସୋର୍ସରୁ ପାଣି ଦେବାକୁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଲୋକମାନେ ପ୍ରଡକ୍ସନ୍ ୱେଲ୍ ପାଣି ବ୍ୟବହାର କରିବାକୁ ଅନିଚ୍ଛା ପ୍ରକାଶ କରିବାରୁ ଆମେ ହରିହରଜୋରରେ ଗୋଟେ ଇନଟେକ୍ ୱେଲ୍ ବ୍ୟବସ୍ଥା କରିକି ପାଣି ଜଳେଇବା ବ୍ୟବସ୍ଥା କରିଛୁ। ସେଥିରେ ଆପଣଙ୍କର ଇଲେକ୍ଟ୍ରିକ୍ ଲାଇନ୍ଟି ଚାର୍ଜ ହେଲେ ଆଉ 2-3 ସପ୍ତାହ ଭିତରେ ପାଣି ଯୋଗାଣ ସ୍ୱାଭାବିକ କରାଯାଇପାରିବ।
ଖରାଦିନ ହେଲେ ମାଣିକପୁର ଗାଁର ଲୋକେ ଭୋଗନ୍ତି ଜଳ କଷ୍ଟ। ସେଇଥିପାଇଁ ଗାଁରେ ତିଆରି ହୋଇଥିଲା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ହେଲେ ଦୀର୍ଘ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ ଗାଁର ଜଳ ଯୋଗାଣ ପ୍ରକଳ୍ପ। ଏଣୁ ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରି ପାଣି ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।